ପାଖଉଛି ତାରିଖ, ବଢୁଛି ନିର୍ବାଚନୀ ଉଷ୍ମତା। ପଦ୍ମପୁରରେ ବଢୁଛି ପ୍ରଚାର ତାତି। ଦିନ ରାତି ଏକ କରି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ପଦ୍ମପୁର ବ୍ଲକ ତେଲମହୁଲଠାରେ ନିର୍ବାଚନୀ ପ୍ରଚାର କରିବ ବିଜେଡି। 14 ଖଣ୍ଡ ଗାଁରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରି ଜନସମର୍ଥନ ଲୋଡ଼ିବେ ବର୍ଷା ସିଂ ବରିହା। ଏପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ସଭା ଏବଂ ଶୋଭାଯାତ୍ରାରେ ଭୋଟ ମାଗୁଛି ବିଜେପି। ଆଜି ପଦ୍ମପୁର ବ୍ଲକ ବୁଡ଼େନ ଅଞ୍ଚଳରେ ପ୍ରଚାର କରିବେ ପ୍ରଦୀପ ପୁରୋହିତ। କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛି। ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକ କୁମୁନି ବାହାଲଠାରେ ପ୍ରଚାର କରିବେ। ତେବେ 21ଟି ଗାଁରେ ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବ କଂଗ୍ରେସ। ପ୍ରଚାରକୁ ଆଉ 9ରୁ 10 ଦିନ ବାକି ରହିଲା। ଆଗକୁ କ୍ୟାମ୍ପେନ୍ରେ ସାମିଲ ହେବେ ତିନି ଦଳର ଅଧିକରୁ ଅଧିକ ହେଭିୱେଟ୍ ନେତା। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଆଜି ପ୍ରଚାର ମଇଦାନ କେମିତି ରହିବ ଏବଂ କେଉଁ ଜାଗାରୁ କେଉଁ ପ୍ରାର୍ଥୀ ଆଜି ପ୍ରଚାର ଆରମ୍ଭ କରିବେ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ଜୋରଦାର ହେବ। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗାଁ ଗାଁରେ ନିର୍ବାଚନୀ ପ୍ରଚାର ହେବ। ଯଦି ଆମେ କହିବା, ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ପଦ୍ମପୁର ବ୍ଲକର ତେଲମହୁଲ ଠାରୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ବ୍ଲକର ବୁଡ଼େନ ଠାରୁ ଆରମ୍ଭ କରିବେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ପଦ୍ମପୁର ବ୍ଲକର କୁମୁନି ବାହାଲ ଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଯଦି ଆମେ କହିବା, ହାତରେ ଆଉ ରହିଛି 10 ଦିନ। ଏହାରି ପୂର୍ବରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଅନ୍ୟପଟେ ଗାଁ ଗାଁରେ ନିର୍ବାଚନୀ ପ୍ରଚାରର ମାହୋଲ ଜୋରଦାର। ଆମେ ତେଲମହୁଲ ଠାରେ ଅଛୁ, ଆଉ କିଛି ସମୟ ପରେ ପହଞ୍ଚିବେ ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥିନୀ। ତା ପୂର୍ବରୁ ଆମ ସହିତ ଯୋଡ଼ି ହେଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣ ନିର୍ବାଚନୀ ମାହୋଲକୁ ଦେଖୁଛନ୍ତି, ଗାଁ ଗାଁକୁ ଯାଉଛନ୍ତି, କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଚଳିତ ପଦ୍ମପୁର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣ ଆସ୍ଥା ପ୍ରକଟ ନିଶ୍ଚିତ ଭାବରେ କରିବେ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆମର ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଶ୍ଚିତ ଭାବରେ ଏଇଠୁ ବିପୁଳ ମାତ୍ରାରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଗାଁ ଗାଁରେ ବୁଲୁଛୁ, ସାଧାରଣ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ଯେ ନବୀନ ବାବୁଙ୍କ ଦକ୍ଷ ନେତୃତ୍ୱରେ ଏ ଅଞ୍ଚଳର ବ୍ୟାପକ ଉନ୍ନତି ଆହୁରି ବିପୁଳ ମାତ୍ରାରେ ହେଇପାରିବ, ତାହାକୁ ଆଧାର କରିକିରି ଆମେ ସାଧାରଣ ଲୋକଙ୍କ ପାଖକୁ ଗଲାବେଳେ ଲୋକେ ଆଗ୍ରହର ସହିତ ଆମକୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, କିଭଳି ଭାବରେ ଆଗକୁ ଏ ଅଞ୍ଚଳର ଡେଭଲପମେଣ୍ଟ ହେଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ଜନସାଧାରଣ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
କାହିଁକି ଆଶା ରଖୁଛନ୍ତି ଯେ ଆପଣଙ୍କୁ ଏ ନିର୍ବାଚନୀରେ ବିଜୟୀ କରିବେ ବୋଲି?
ଦେଖନ୍ତୁ, ଦୀର୍ଘ 22 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦୃଢ଼ ନେତୃତ୍ୱରେ ସମଗ୍ର ଓଡ଼ିଶାର ସାମଗ୍ରିକ ବିକାଶର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ଗାଁର ପିଇବାର ପାଣିର କଥା ହଉ କି ଗ୍ରାମାଞ୍ଚଳରେ ରାସ୍ତାଘାଟର କଥା ହଉ କି ପଦ୍ମପୁର ଅଞ୍ଚଳରେ ବିଜୁ ଏକ୍ସପ୍ରେସ ହାଇୱେ ଏକ୍ସପ୍ରେସର କଥା ହଉ, ବିଭିନ୍ନ ଯେଉଁ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆଧାର କରିକିରି ଆଜି ସାଧାରଣ ଲୋକେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ।
ଦେଖୁଥିବେ, ପ୍ରଦୀପ ପୁରୋହିତ ମଧ୍ୟ ବିଜେପି ପ୍ରାର୍ଥୀ ହେଇଛି, ଗାଁ ଗାଁକୁ ଯାଇକରି ପ୍ରଚାର କରୁଛନ୍ତି, ୟାର ଭିତରେ ପ୍ରସଙ୍ଗ ଲଢ଼େଇ କରୁଛନ୍ତି। ତ ଯୋଉ ପ୍ରସଙ୍ଗର ଜବାବ ଆପଣ କିଭଳି ଦଉଛନ୍ତି?
ପ୍ରସଙ୍ଗ ନାହିଁ ତ, ଗତକାଲି ଯେ ପ୍ରଦୀପ ପୁରୋହିତ ଗୋଟେ ପ୍ରେସରେ ଗୋଟେ ବାଇଟ୍ ଦେଇଥିଲେ, ତାଙ୍କର ଯେଉଁ ଇମୋସନାଲ କାର୍ଡ ଖେଳିବାର ଚେଷ୍ଟା କରିଥିଲେ। ଗତକାଲି ରାତିରେ ଦହିଗାଁ ଗ୍ରାମ ପଞ୍ଚାୟତର ବୁଗୁଡ଼ା ଗାଁରେ ଆମର ଗୋଟେ କର୍ମୀଙ୍କୁ, ସଞ୍ଜୁ ମେହେର ବୋଲି ଗୋଟେ କର୍ମୀକୁ ବିଜେପି କର୍ମୀମାନେ ରାତିରେ ବହୁତ ବାଡ଼ିଆ ପିଟା କରିଛନ୍ତି, ତାଙ୍କର ମୁଣ୍ଡରେ କ୍ଷତ ହେଇଛି। ଯେଉଁ ପ୍ରଦୀପ ପୁରୋହିତ ଗତକାଲି ଅଭିଯୋଗ କରୁଥିଲେ ଯେ ବିଜେଡି ହିଂସାରେ ବିଶ୍ୱାସ କରୁଛି ବୋଲି, ଆପଣ ଜାଣନ୍ତି ବିଜେପୁର ଉପନିର୍ବାଚନରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ଗୋଟେ ଭୟ ସୃଷ୍ଟି ହେଲାଣି, ସେମାନେ ପରାଜୟ ତାଙ୍କର ହବ ବୋଲି, ଏବଂ ଗତକାଲିଠାରୁ ସେମାନେ ଏଇ ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ଆମର ଯିଏ ସଞ୍ଜୁ ମେହେର ବର୍ତ୍ତମାନ ବୁର୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ଅବସ୍ଥା ଗୁରୁତର ଅଛି। ତ ଏଇ ଯେଉଁ ଗତକାଲି ପ୍ରଦୀପ ପୁରୋହିତ ଯେଉଁ ଇମୋସନାଲ କାର୍ଡ ଖେଳୁଥିଲେ, ଆଜି ତାର ସେ ଜବାବ ଦିଅନ୍ତୁ, କେଉଁ କାରଣ ପାଇଁ ବିଜେପି କର୍ମୀମାନେ ଆମର ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଯିଏକି ବର୍ଷା ସିଂଙ୍କର ପ୍ରଚାର କରୁଥିଲା, ତାକୁ ମାରଣାତ୍ମକ ଆକ୍ରମଣ କରିଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଲୋକେ ଜବାବ ଦେବେ। ଅତୀତରେ ବି ମଧ୍ୟ ଜବାବ ଦେଇଛନ୍ତି। ଆପଣ ଜାଣନ୍ତି, ବିଜେପୁର ଉପନିର୍ବାଚନ ସମୟରେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଥିଲେ ସେ ସମୟରେ ସୁଶାନ୍ତ ସିଂ, ବର୍ତ୍ତମାନର ଭଟଲିର ବିଧାୟକ, ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବାର ତାଙ୍କର ଯୋଜନା ରହିଥିଲା, ଯେଉଁଥିରେ କି ଦିଲେଶ୍ୱର ନାମକ ଜଣେ ଆମର ଦଳର ଯୁବକର୍ମୀ, ତାଙ୍କର ପ୍ରାଣହାନି ହେଇଥିଲା। ବର୍ତ୍ତମାନ ବି ତାଙ୍କ ବିରୁଦ୍ଧରେ
ବିଲକୁଲ ମହେନ୍ଦ୍ର, ନିର୍ବାଚନ ପାଖେଇ ଆସିବା ସହିତ ନିର୍ବାଚନୀ ତାତି ବଢୁଛି ଏବଂ ପ୍ରଚାର ମଇଦାନ ମଧ୍ୟ ଆଗକୁ ଆହୁରି ସରଗରମ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।